ସୋଆ ସାହିତ୍ୟ ମହାକୁମ୍ଭର ଆଜି ଥିଲା ଉଦଯାପନୀ ଉତ୍ସବ। ଦେଶର 250 ଜଣ ବିଶିଷ୍ଟ ସାହିତ୍ୟିକଙ୍କୁ ନେଇ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ମୋଟ 60ଟି ସେସନରେ ଆଲୋଚନା ହୋଇଯାଇଛି। ଦେଶର ପ୍ରଥମ ସର୍ବବୃହତ ସାହିତ୍ୟ ମହାକୁମ୍ଭର ସଫଳ ଆୟୋଜନ ପାଇଁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଶିଷ୍ଟ ସାହିତ୍ୟିକମାନେ।
ସୋଆ ସାହିତ୍ୟ ଉତ୍ସବ 2023 ଉଦଯାପିତ। ତିନିଦିନିଆ ଏହି ସାହିତ୍ୟ ମହାକୁମ୍ଭରେ ଯୋଗ ଦେଇଥିଲେ 250ରୁ ଅଧିକ ବିଶିଷ୍ଟ ସାହିତ୍ୟିକ। ଦେଶର ପ୍ରଥମ ତଥା ସର୍ବବୃହତ ସାହିତ୍ୟ ମହାକୁମ୍ଭର ସଫଳ ଆୟୋଜନ ପାଇଁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଶିଷ୍ଟ ସାହିତ୍ୟିକମାନେ। ତିନିଦିନିଆ ଏହି ସାହିତ୍ୟ ମହାକୁମ୍ଭରେ ମୋଟ 60ଟି ସେସନରେ ଆଲୋଚନା ହୋଇଥିବା ବେଳେ ଆଜି ଅନ୍ତିମ ଦିନରେ ଅନୁଷ୍ଠିତ ହୋଇଥିବା 19ଟି ସେସନ ବେଶ୍ ଜ୍ଞାନଗର୍ଭକ ଥିଲା। ବିଦ୍ୟୁତ ପ୍ରଭା ଦେବୀ ହଲ୍ରେ ପ୍ରଥମେ ଦ ବ୍ୟୁଟି ଅଫ୍ ପୋଟ୍ରେଟ୍ ଉପରେ ଆଲୋଚନା କରିଥିଲେ। କବିତାରେ ବିଦ୍ରୋହ, କବିତାରେ ପ୍ରେମ, କବିତାରେ ମୃତ୍ୟୁ ଜନ୍ମକୁ ନେଇ ସୁନ୍ଦର ତଥ୍ୟ ରଖିଥିଲେ କବି ଅମରେଶ ପଟ୍ଟନାୟକ ଏବଂ ପ୍ୟାନେଲିଷ୍ଟ। ସେହିଭଳି ଆଜିର ଦୁନିଆରେ କବିତାର ସ୍ଥିତି ଓ ଭବିଷ୍ୟତକୁ ନେଇ ବିଶିଷ୍ଟ କବିମାନେ ନିଜର ବହୁମୂଲ୍ୟ ମତ ପ୍ରଦାନ କରିଥିଲେ। ଦ୍ୱିତୀୟ ସେସନରେ ସାହିତ୍ୟ ସାମ୍ବାଦିକତା ଏବଂ ତଥ୍ୟ ଓ କଳ୍ପନାକୁ ନେଇ ବିସ୍ତୃତ ଚର୍ଚ୍ଚା ହୋଇଥିଲା। ଏହି ସେସନର ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ସାମ୍ବାଦିକ ଶିଶିର ଭଟ୍ଟମିଶ୍ର। ସେହିଭଳି ସିନେମାରେ ସାହିତ୍ୟ ଏବଂ ସାହିତ୍ୟର କାୟା ସିନେମାର ମାୟାକୁ ନେଇ ହୋଇଥିବା ଆଲୋଚନା ବେଶ୍ ଶିକ୍ଷଣୀୟ ହୋଇଥିଲା। ସାମ୍ପ୍ରତିକ ସ୍ଥିତିରେ ଓଡ଼ିଆ ସିନେମାରେ ସାହିତ୍ୟିକଙ୍କ ସମ୍ପୃକ୍ତି କାହିଁକି କମି କମି ଯାଉଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ ସେସନର ମୁଖ୍ୟ ତଥା ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଏବଂ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତ୍ରୀ ନୟନା ଦାସ ଏବଂ ଅଭିନେତା ପ୍ରୀତିରାଜ ଶତପଥୀ।
ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି ସୋଆକୁ, ଗାୟତ୍ରୀ ପଣ୍ଡାଙ୍କୁ ଏବଂ ଏହି ସଂସ୍ଥାର ଯିଏ କର୍ଣ୍ଣଧାର ଶ୍ରୀଯୁକ୍ତ ନାୟକଙ୍କୁ। ସେମାନଙ୍କ ଯୋଗୁଁ ଆଜି ମୁଁ ଯାହା ଦେଖିଲି, 250ରୁ ବେଶୀ ସାହିତ୍ୟିକ, ସଂସ୍କୃତି ପ୍ରେମୀ, ସଂସ୍କୃତର କ୍ଷେତ୍ରର ଲୋକ ଏବଂ 60ଟି ସେସନରେ ସେମାନେ କରି ଏକାଠି କରିଛନ୍ତି ଏବଂ ବିବିଧ କ୍ଷେତ୍ରରୁ ଓଡ଼ିଶାର, ଭାରତର ଏକାଠି ହେଇଛନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ଆଜିର ତାର ଗୋଟେ ଅଂଶ ବିଶେଷ।
ଗୋଟେ ଅନୁଷ୍ଠାନ 3 ଦିନ ମଧ୍ୟରେ 60ଟା ଅଧିବେଶନ କରିବା ଗୋଟେ ଚମତ୍କାରିତା ଠାରୁ କମ୍ କିଛି ନୁହେଁ। ଏଇଟା ଗୋଟେ ଚ୍ୟାଲେଞ୍ଜ, ଯେଉଁଟାକୁ ସୋଆ ନିଜେ ଗ୍ରହଣ କରିକିରି ତାକୁ ଏତେ ସୁନ୍ଦର ଭାବେ ନିଭେଇଛନ୍ତି। ଆଉ ତାଙ୍କର ସମସ୍ତ କର୍ମକର୍ତ୍ତା, ସେମାନଙ୍କର ହସ୍ପିଟାଲିଟି, ସେମାନଙ୍କର ଆତିଥେୟତା ଖୁବ୍ ପ୍ରଶଂସନୀୟ।
ସାହିତ୍ୟ, ଭାଷା, କଲଚର ସବୁକିଛି ଆମର ସିନେମା ମାଧ୍ୟମରେ କେମିତି ପ୍ରତିଷ୍ଠିତ ହେଉଛି, ଆଉ ଯେମିତି ଗୋଟେ ସିନେମା ଗୋଟେ ପ୍ରତିଛବି ଆମର ସୋସାଇଟିର। ଯେତେବେଳେ ଗୋଟେ ସିନେମାଟେ ଗୋଟେ ପ୍ରତିଛବି ବନେ, ଆମେ ଯାହା ଦେଖୁ ତାକୁ ହିଁ ଗ୍ରହଣ କରୁ। ସୋ ଆମର ଚେଷ୍ଟା ରହିଛି ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ତରଫରୁ ମଧ୍ୟ ଯେ ସିନେମା ମାଧ୍ୟମରେ ସୋସାଇଟିର ପ୍ରତିଛବିକୁ ଦେଖାଇବା ପାଇଁ, ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ସେମାନେ ନିଜକୁ ଖୋଜି ପାଇବା ଉଚିତ। ସେଇଟା ଆମର ଉଦ୍ଦେଶ୍ୟ ଥିଲା, ଆମେ ସେଇଆ ହିଁ କହିଥିଲୁ।
ସେହିଭଳି କୁନ୍ତଳା କୁମାରୀ ହଲ୍ରେ ପ୍ରଥମ ସେସନରେ ଡ୍ରିମ୍ସ ଅଫ୍ ୟଙ୍ଗ ଇଣ୍ଡିଆ ଉପରେ ହୋଇଥିଲା ଆଲୋଚନା। ଏହି ସେସନରେ ଅଧ୍ୟକ୍ଷତା କରିଥିଲେ ଶକ୍ତି ମହାନ୍ତି। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଖ୍ୟାତ ନୋଭେଲିଷ୍ଟ ଦାମୋଦର ମୋଜାଙ୍କ ସହ ଆଲୋଚନା କରିଥିଲେ ସୁଭାଷ ଶତପଥୀ। ନାଭଲ ରାଇଟିଂ ସ୍କିଲ୍ ଉପରେ ଅନେକ ସାରଗର୍ଭକ ତଥ୍ୟ ରଖିଥିଲେ ନୋଭେଲିଷ୍ଟ ଦାମୋଦର ମୋଜା। ଏଥିସହ ସୋଆ ସାହିତ୍ୟ ଉତ୍ସବକୁ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। ବିସ୍ଥାପନ କବିତାକୁ ନେଇ ଅରୁଣ ହୋତାଙ୍କ ଅଧ୍ୟକ୍ଷତାରେ ବେଶ୍ ସୁନ୍ଦର ଆଲୋଚନା କରିଥିଲେ ଅନ୍ୟ ପ୍ୟାନେଲିଷ୍ଟମାନେ। ବିଶିଷ୍ଟ ଚିତ୍ରଶିଳ୍ପୀ ତଥା କବି ଯତୀନ ଦାସଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ବିୟୋତ ପ୍ରଜ୍ଞା ତ୍ରିପାଠୀ। ଏକବିଂଶ ଶତାବ୍ଦୀର Perspective in Creativity Poetry: The Soul of Short Story ଉପରେ ଆଲୋଚନା କରିଥିଲେ ବିଶିଷ୍ଟ କବିମାନେ। ଅନ୍ୟପଟେ ବିସ୍ଥାପନ, Multilingual Poetry, Diplomacy in Literature ଭଳି ବହୁ ସେସନ ଅନୁଷ୍ଠିତ ହୋଇଥିଲା। ବିସ୍ଥାପନରେ ଅରୁଣ ହୋତା, ଡିପ୍ଲୋମାସି ଇନ୍ ଲିଟରେଚରରେ ସୁରେଶ ଏବଂ ଗୋଏଲ ଓ ମଲ୍ଟିଲିଙ୍ଗୁଆଲ ପୋଏଟ୍ରିରେ ହୃଷିକେଶ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ।
Literature festival, which I found with a difference in sense, I think there is a problem of too many.
We have too many authors, too many participant delegates here, but then it adds to the beauty of the festival.
लिखने पढ़ने के उनके संघर्ष कैसे हैं, या आज के जो मौजूद सवालात हैं उन सवालात के बारे में वो क्या सोचते हैं, उसका पता यानी कि हमको एक नहीं अनेक दृष्टियों से अपने ही देश में जो कुछ लिखा पढ़ा सोचा जा रहा है उसकी बहुत सारी छवियां, बहुत सारे अनुभव यहाँ मिले और इस तरह से ये एक बहुत सफल आयोजन था।
ଓଡ଼ିଆ କବିତାର ସୌନ୍ଦର୍ଯ୍ୟ ଯେଉଁଟା, ଓଡ଼ିଆ କବିତାର ଆନନ୍ଦ କ'ଣ, ଓଡ଼ିଆ କବିତାର ମୃତ୍ୟୁ ଆଉ ପୁନର୍ଜନ୍ମ, ଓଡ଼ିଆ କବିତାର ମାନେ ସ୍ଥିତି କ'ଣ, ତା ଉପରେ ଗୋଟିଏ ଭଲ ଆଲୋଚନା ଥିଲା। ଏବଂ ଯେଉଁ ଲେଖକମାନେ ଭାରତର ବିଭିନ୍ନ ପ୍ରାନ୍ତରୁ ଏଠି ଯୋଗ ଦେଇଛନ୍ତି, ତା ସହିତ ଆମର ଓଡ଼ିଆ ଲେଖକମାନେ ବି ତାଙ୍କ ସହିତ ନିଜର ଭାବ ଆଦାନ ପ୍ରଦାନ କରିପାରିବେ ଏବଂ ଏହା ସେମାନଙ୍କ ପାଇଁ ଗୋଟେ ଯାହାକୁ କୁହନ୍ତି ଉତ୍ସବ ଆଉ ମେଳା ସଦୃଶ। ତେଣୁ ସମସ୍ତେ ବହୁତ ଖୁସି, ଆମେ ଆନନ୍ଦିତ ଏବଂ ପୁଣି ଥରେ ସୋଆର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋଜ ରଞ୍ଜନ ନାୟକଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି।
ସୋଆ ସାହିତ୍ୟ ଉତ୍ସବର ଶୀର୍ଷକ ଥିଲା ଭାରତୀୟ ସଂସ୍କୃତି, ସମାଜ ଏବଂ ସାହିତ୍ୟ ସମ୍ଭାବନା ଓ ଆହ୍ୱାନ, ଯାହାର ଉଦ୍ଦେଶ୍ୟ ସଫଳ ହୋଇଛି ବୋଲି କହିଛନ୍ତି ଉତ୍ସବରେ ଭାଗ ନେଇଥିବା ସାହିତ୍ୟିକ, କବି, ଗାଳ୍ପିକ, ସମାଲୋଚକ, ଐତିହାସିକ, ଅନୁବାଦକ, ଭାଷା ବିଜ୍ଞାନୀ, ଗବେଷକ, ସାମ୍ବାଦିକ ଓ ଚଳଚ୍ଚିତ୍ର ଜଗତର ପ୍ରମୁଖ ବ୍ୟକ୍ତିମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।